କୁମ୍ଭୀର ସେଇ ଯୁକ୍ତି କଲା, କହିଲା, ପ୍ରଭୁ, ହାତୀ ଠାରୁ ସୁଆଦିଆ ମାଂସ ଦୁନିଆରେ ନାହିଁ। ମୁଁ ଗୋଟେ ମାଂସାଶୀ ପ୍ରାଣୀ, ଯଦି ହାତୀକି ମୋ ପାଖରୁ ଛଡେଇ ନବ, ତାହେଲେ ମୁଁ ବଞ୍ଚିବି କେମିତି? ଛାଡ଼ିଗଲା, ବଞ୍ଚିବି କେମିତି? ଭଗବାନ ଭକ୍ତ ହୋଇ ଆଜ୍ଞା ଧରିବାକୁ ଲାଗିଲେ, ଆଶିଷ ବାଣୀ ଦେଲେ, କହିଲେ, କୁମ୍ଭୀର, ତତେ ଏମିତିକା ସ୍ଥାନ ଦେବି ଯୋଉଟା ଋଷି ମୁନି ମାନେ ପାଇନାହାନ୍ତି।
ପଳେଇବୁ ନା? ଯିବୁ କୁଆଡ଼େ କି? ଯିବୁ କୁଆଡ଼େ କି?
କୁମ୍ଭୀର ପଟାମୁଣ୍ଡ କହୁଛି, ଯାହା ଆପଣଙ୍କ ନ୍ୟାୟ ସେଇଟା କରନ୍ତୁ। ଭଗବାନ କୁମ୍ଭୀରର ପଟାମୁଣ୍ଡକୁ ଧରି ବାବା ଆଗେଇ କହିଲେ, ଆଜିଠାରୁ ପରା କୁମ୍ଭୀର ଜଙ୍ଗଲ କୁଣ୍ଡ।